ପୁରୀରେ ବଢୁଛି ସଂକ୍ରମଣ। ଟପ୍ 5 ଜିଲ୍ଲାକୁ ଆସିଲା ପୁରୀ। ଗତ 24 ଘଣ୍ଟାରେ ଜିଲ୍ଲାରେ 708 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 434 ଥିବାବେଳେ ଆଜି ସଂକ୍ରମଣ ବୃଦ୍ଧି ପାଇଛି। ସେପଟେ ଟିକାର ଅଭାବ ଯୋଗୁଁ ପୁରୀରେ 45ରୁ 60 ବର୍ଷ ବୟସ୍କ ଏପର୍ଯ୍ୟନ୍ତ ଟିକା ନେଇପାରିନାହାନ୍ତି। ଟିକାଦାନ କେନ୍ଦ୍ରରେ ଘଣ୍ଟା ଘଣ୍ଟା ଅପେକ୍ଷା ପରେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଷଡ଼ଯନ୍ତ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପୁରୀ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଷଡ଼ଯନ୍ତ୍ର, ଟପ୍ 5 ଜିଲ୍ଲା ଭିତରେ ଯଦି ପୁରୀ ଏବେ ସାମ୍ନାକୁ ଆସୁଛି, ଆଶା କରାଯାଇପାରେ ଜିଲ୍ଲା ପ୍ରଶାସନ ନୂଆ ଷ୍ଟ୍ରାଟେଜି ତିଆରି କରିପାରେ ନା ଅତିରିକ୍ତ କଟକଣା ମଧ୍ୟ ଲାଗୁ କରାଯାଇପାରେ, ଯେମିତି ଲୋକ ଆହୁରି ଟିକେ ବୁଝିବେ, ସଶକ୍ତ ହେବେ?
ପ୍ରବୀଣ, ଦେଖନ୍ତୁ, ସକାଳେ ଆମେ ଯେଉଁ ଦୃଶ୍ୟ ଦେଖାଉଥିଲୁ ବଡ଼ ଡାକ୍ତରଖାନା ଛକର କେଉଁଭଳି ଭାବରେ ଗହଳି ରହିଥିଲା, ଏବେ ଆମେ ଅଛୁ ପୁରୀର ଅନ୍ୟତମ ପ୍ରମୁଖ ମାର୍କେଟ ବଡ଼ ଶଙ୍ଖ ପରିବା ମାର୍କେଟରେ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ। ଆପଣ ଜାଣିଛନ୍ତି ଲକଡାଉନ ଜାରି ରହିଛି 19 ତାରିଖ ସକାଳ 5ଟା ପର୍ଯ୍ୟନ୍ତ। ଗୋଟେ ପରିବା ଦୋକାନର ଦୃଶ୍ୟ ଆମେ ଦେଖାଉଛୁ ପ୍ରବୀଣ, ଆପଣ ସେଥିରୁ ଅନୁମେୟ କରିପାରୁଥିବେ କୌଣସି ସାମାଜିକ ଦୂରତ୍ୱ ନାହିଁ, ସେଠାରେ ଅଯଥା ଭିଡ଼ କରୁଛନ୍ତି ଲୋକମାନେ। ଏବଂ ଯଦିଓ ବଡ଼ଶଙ୍ଖ ପରିବା ମାର୍କେଟକୁ ସିଲ୍ କରାଯାଇଛି ପ୍ରଶାସନ ପକ୍ଷରୁ, ତାପରେ ପରିବା ବ୍ୟବସାୟୀମାନେ ବିଭିନ୍ନ ସାହି ଗଳିକନ୍ଦିରେ ପରିବା ବିକୁଛନ୍ତି। ଏବଂ ଲୋକମାନେ ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ଥିଲା, ଶନିବାର ରବିବାର ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଖାଁ ଖାଁ ଥିଲା, ସବୁ ସାହି ଗଳିକନ୍ଦି ଖାଁ ଖାଁ ଥିଲା। କିନ୍ତୁ ବର୍ତ୍ତମାନ ଆଜିର ଦୃଶ୍ୟ ଆମେ ଯେଉଁ ଦେଖାଉଛୁ, ଆପଣ ଦେଖିପାରୁଥିବେ ଯାହା ଦୃଶ୍ୟ ବଡ଼ଶଙ୍ଖ ପରିବା ମାର୍କେଟ, ବଡ଼ଶଙ୍ଖ ପ୍ରମୁଖ ଛକ ଇଏ। ଯଦିଓ ପରିବା ମାର୍କେଟ ସିଲ୍ ହେଇଛି, କିନ୍ତୁ ଲୋକଙ୍କର ଅସମ୍ଭବ ଭିଡ଼ ଲାଗି ରହିଛି। ଏବଂ ପୋଲିସ ପକ୍ଷରୁ ବାରମ୍ବାର PCR ଏହି ସ୍ଥାନରେ ପଇଁତରା ମାରୁଛି, ଲୋକମାନଙ୍କୁ ବୁଝାଉଛି, ସଚେତନ କରୁଛି ଯେ ଲୋକମାନେ ଅଯଥା ଗହଳି କରନ୍ତୁ ନାହିଁ, ଆବଶ୍ୟକ ପରିବା ସାମଗ୍ରୀ କିଣି ଘରକୁ ଫେରିଯାଆନ୍ତୁ।
ଷଡ଼ଯନ୍ତ୍ର, ଅନେକ ଜାଗାରେ ତ ପ୍ରଶାସନ ପକ୍ଷରୁ ଏକଥା ମଧ୍ୟ କୁହାଯାଇଥିଲା, ଲୋକମାନେ 500 ମିଟର ଭିତରେ ଚାଲି ଚାଲିକି ପନିପରିବା କିଣିବାକୁ ଆସିପାରିବେ।
କିନ୍ତୁ ଲୋକମାନେ ଅମାନିଆ
କିନ୍ତୁ ଏଠି ତ ଚିତ୍ର ଯାହା ଦେଖୁଛୁ, କେହି ବି ଏହାକୁ ମାନୁନାହାନ୍ତି। ସମସ୍ତେ ଦୁଇ ଚକିଆ ଯାନ ନହେଲେ ସାଇକେଲରେ ଆସୁଛନ୍ତି।
ପ୍ରବୀଣ, ମୁଁ ସେଇ କଥା କହୁଥିଲି, ଯେହେତୁ ଯେଉଁ ନିୟମ ରହିଛି ଯେ ଲୋକମାନେ 500 ମିଟର ଦୂରତା ଭିତରେ କେବଳ ଚାଲି ଚାଲି ଆସି ଆବଶ୍ୟକ ପରିବା ସଂଗ୍ରହ କରିବେ। ଆପଣ ଦେଖିପାରୁଥିବେ ଯେଭଳି ଲାଗୁଛି ସାଧାରଣ ଦିନ ପରି ଅବସ୍ଥା। ସପ୍ତାହାନ୍ତ ସଟ୍ଡାଉନ୍ ସରିବା ପରେ ଆଜି ସୋମବାର ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ଇଏ ହେଉଛି ରେଡ଼କ୍ରସ୍ ରୋଡ଼, ଆପଣ ଅନୁମେୟ କରିପାରୁଥିବେ ଏଥିରୁ ଲୋକମାନେ ଏବେ ବି ସଚେତନ ନାହାନ୍ତି। ଲୋକମାନେ ରୋଗର ଭୟାବହତା ସମ୍ପର୍କରେ ଜାଣିଥିଲେ ମଧ୍ୟ, ଯଦିଓ ନିୟମ କାନୁନ କରାଯାଉଛି, ଏତେ କଠୋର କରାଯାଉଛି, ସପ୍ତାହାନ୍ତ ଯେଉଁ ଆମେ ଦେଖୁଛୁ ସଟ୍ଡାଉନରେ ସାଧାରଣତଃ ଲୋକମାନେ ମାନୁଛନ୍ତି, କିନ୍ତୁ ଲକଡାଉନରେ
ଷଡ଼ଯନ୍ତ୍ର, ପୁରୀ ଜିଲ୍ଲା ପ୍ରଶାସନ ନିଜର ଆଭିମୁଖ୍ୟକୁ ବର୍ତ୍ତମାନ କଠୋର କରୁନାହିଁ କି, ବା ଆମେ କହିପାରିବା କଟକଣାକୁ ଟିକେ କଡ଼ାକଡ଼ି କରୁନାହିଁ କି, ଯାହାର ଫାଇଦା ଏବେ ଏମାନେ ନେଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଜିଲ୍ଲାପାଳ ସମର୍ଥ ବର୍ମା କିଛି ସମୟ ତଳେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯିଏ ରହିଛନ୍ତି SP Kanwar ବିଶାଲ ସିଂ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁଭଳି ଭାବରେ ଲକଡାଉନ ଏବଂ ସଟ୍ଡାଉନରେ ପୋଲିସ ପ୍ରଶାସନ ହେଉ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମକାନୁନକୁ କଡ଼ାକଡ଼ି କରାଯାଇଛି, ଆଗାମୀ ଦିନରେ ଯଦି ଲୋକମାନେ ଏଭଳି ଅମାନିଆ ରହିବେ ତେବେ ନିଶ୍ଚିତ ଭାବରେ ପୋଲିସକୁ ଆହୁରି କଠୋର ପଦକ୍ଷେପ ନେବାକୁ ପଡ଼ିବ। ପ୍ରବୀଣ, ଯେମିତି ମୁଁ ସୂଚନା ଦେଲି, ପାଖାପାଖି 25,000ରୁ ଅଧିକ ଲୋକଙ୍କ ଠାରୁ ଫାଇନ୍ ଆଦାୟ ସରିଲାଣି। 300ରୁ ଅଧିକ ଦୋକାନ ଯେଉଁମାନେ କି ସାମାଜିକ ଦୂରତ୍ୱ ରକ୍ଷା କରିନାହାନ୍ତି, ଏଭଳି ଗହଳି କରୁଛନ୍ତି, କୋଭିଡ ନିୟମ ମାନୁନାହାନ୍ତି, ସେଗୁଡ଼ିକୁ ସିଲ୍ କରାଯାଇଛି। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସହଯୋଗ କରାଯାଉଛି, ଲୋକମାନଙ୍କୁ ବାରମ୍ବାର ଅନୁରୋଧ ଅପିଲ ମଧ୍ୟ କରାଯାଉଛି, ଲୋକମାନେ ଅନ୍ତତଃ ଲକଡାଉନ ଶେଷ ପର୍ଯ୍ୟନ୍ତ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ, ଯାହାଫଳରେ କି।
ବିଲକୁଲ ଷଡ଼ଯନ୍ତ୍ର, ବିଲକୁଲ ଷଡ଼ଯନ୍ତ୍ର, ଅନେକ ଦୋକାନ ସିଲ୍ କରାଯାଇଛି, ଅନେକ ଜାଗାରେ କଟକଣା ଲଗେଇକି ଲୋକଙ୍କଠାରୁ ଫାଇନ୍ ବି ଆଦାୟ କରାଯାଉଛି, କିନ୍ତୁ ଦୁର୍ଭାଗ୍ୟ ଲୋକଙ୍କ ଭିତରେ ଏବେ ବି କୌଣସି ପରିବର୍ତ୍ତନ ଆସିନାହିଁ। ହୁଏତ ଜିଲ୍ଲାବାସୀ ଏବେ ବି ସ୍ଥିତିର ଗମ୍ଭୀରତାକୁ ଠିକ୍ ଭାବରେ ଅନୁଭବ କରିପାରିନାହାନ୍ତି। ଧନ୍ୟବାଦ ଆପଣଙ୍କୁ ଷଡ଼ଯନ୍ତ୍ର ଅଧିକ ସୂଚନା ପାଇଁ। ଷଡ଼ଯନ୍ତ୍ର ଆଚାର୍ଯ୍ୟ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।